ଏଇଠି ହେଉଛି ଆମର ମଣ୍ଟୁ, ଏଇଠି ଭାଇ ଆମର ମୋଟି ଶୋଇଛି ବାବି। ଭାଇ, ଏଠି ଷ୍ଟୋରିଜ ରିଲ୍ସ ପାଇଁ ଭାଇ ପରଫେକ୍ଟ।
ମୁଁ ଆପଣଙ୍କୁ ହିଁ ଖୋଜୁଥିଲି, ମୁଁ କହିଲି କୁଆଡ଼େ ଦେଖା ନାହିଁ।
ଭାଇ, ଭଲ ଅଛନ୍ତି?
ଭଲ ଅଛି।
ଆଉ ମୁଁ ଦେଖୁଛି ଟୁର୍ ତ କେବେ ଟାଇମ୍ ବୁଝା ଷ୍ଟୁଡ଼ିଓରେ ବସିବା, ଗୋଟେ ସିନେମା ପ୍ଲାନିଂ କରିବା।
ଆମେ ସୋଲୋ ଟ୍ରିପ୍ ବି ଯାଇଥିଲୁ।
ହଁ।
ପୁରା କେକ୍ ଫାଷ୍ଟ।
ଓକେ ଓକେ, ଚଲୋ।
ନାଲି ଚାଉଳର ଖିଚୁଡ଼ି, ଏଇଟା ହଉଛି ଭେଜ ପଣସ ଖିଚୁଡ଼ି, ଚିକେନ ଖିଚୁଡ଼ି।
ତ ଭାଇ, ଏବେ ହେଲାଣି ସନ୍ଧ୍ୟା ମାନେ 8ଟା ହେଇଗଲାଣି, 8ଟା ପାଖାପାଖି। ଆଜି ଏତେ ଟାୟାର୍ଡ ଥିଲି ଭାଇ, ସିଧା ଆସି ଖାଇକି ଶୋଇପଡ଼ିଲି। ଉଠିକି ଟ୍ରାଏ କଲି କିଛି ଗୋଟେ କାମ କରିବା ପାଇଁ, ଏଡିଟିଂ ବଟ୍ ହେଇପାରିଲାନି, ଯୋଉଟାକି ରାତିରେ ଡେଫିନେଟଲି କରିବା। ବଟ୍ ମୁଁ ଏବେ ବାହାରୁଛି, ଟିକେ ଯାଉଛି। I think ଏକାମ୍ର ମହୋତ୍ସବ ବୋଧେ ଷ୍ଟାର୍ଟ ହେଇଗଲାଣି। ଏକାମ୍ର ମହୋତ୍ସବ କି ଏକାମ୍ର କ'ଣ ଉତ୍ସବ, ଚାଲନ୍ତୁ ସେଇଠି ଦେଖିଦେବା। ତାର ଭିଡ଼ିଓ ସୁଟ୍ ମେ ବି ମୁଁ କାଲି କରିବି। ତ ଆଜି ଜଷ୍ଟ ଯାଇକି ଟିକେ ବୁଲିଦେଇ ଆସିବା, କ'ଣ ମାହୋଲ ଜାଣିବା ପାଇଁ, କ'ଣ ସେଟା କେମିତି ଚାଲିଛି, କ'ଣ ସେ ଜାଗାର ପରିବେଶ, ଆଉ ସେଟା ଟିକେ ଦେଖିଦେବା। ତ ଦେଖିଦିଅନ୍ତୁ, ଏଇଠି ହେଉଛି ଆମର ଚୁଇଁ ମଣ୍ଟୁ, ଏଇଠି ଭାଇ ଆମର ମୋଟି ଶୋଇଛି ବାବି, ଆଉ ଏଠି ଗୋଲୁ ତାର ଶୋଇ ପକଲାଣି, କ'ଣ ଖାଇଲାଣି। ଯାଇ ଘଣ୍ଟା ଖଣ୍ଡେ ବୁଲିଦେଇ ଆସେ, କ'ଣ ସେଠିକାର ମାହୋଲ ଦେଖିଦେବା। ତାପରେ ଆସିଲା ପରେ ଟ୍ରାଏ କରିବା ଏଡିଟ୍ ଫେଡିଟ୍ ଷ୍ଟାର୍ଟ କରିବା ପାଇଁ, ସୋ that କାଲି ବଟନିକାଲ ଗାର୍ଡେନର ତାକୁ ପୋଷ୍ଟ କରିବା। ମୋ ମୁହଁ ଦେଖୁଛନ୍ତି କେମିତି ଦେଖାଯାଉଛି ଭାଇ, ପୁରା ଓ ଭାଇ ପୁରା ଟାୟାର୍ଡ, ଡିହାଇଡ୍ରେଟ୍ ହେଇଯାଇଥିଲା ବଡି। ତ ବାସ୍ ଏବେ ମୁଁ ବାହାରି ଯାଏ। ତ ଭାଇ, ମୁଁ ଏବେ ବାହାରୁଥିଲି, ତ ମୋ ଚପଲକୁ ଟିକେ ଦେଖନ୍ତୁ। ଏଇଟା ହେଉଛି ମୋ ଚପଲ ମୁଁ ପିନ୍ଧୁଛି ନା। ହଁ, ତ ପ୍ରୋବ୍ଲେମ ହେଉଛି କ'ଣ ଯେ ପାଦର ଦାଗ ଯୋଉ କଣାରେ ଖରା ପଶିକିନା ମୋ ପାଦ ତାକୁ ଏମିତି ପାଦରେ କୋଉଠି ଚାଲିକି ଆପଣ ଯାଉଥିବେ ନା, ଲୋକ କହିବେ ସେଟା ଆକୁ ଗୋଟେ କ'ଣ ମାନେ କ'ଣ ଗୋଟେ ଚର୍ମ ରୋଗ ହେଇଯାଇଛି। ଦେଖି କ'ଣ କରିବା, ଆକୁ ବି ପିନ୍ଧିବା ପାଇଁ ତମକୁ ସକ୍ସ ପିନ୍ଧିବାକୁ। ଏଇଟା ମୁଁ ମାର୍କ କଲି ଥାଇଲାଣ୍ଡରେ। ଥାଇଲାଣ୍ଡରେ ଏମିତି ବୁଲୁଛି, ସମୁଦ୍ର କୂଳରେ ଦେଖିଲା ବେଳକୁ ମୋ ଏମିତି ଦାଗ ହେଇଯାଇଛି। ମତେ ଲାଗିଲା ସମୁଦ୍ରରେ ଯୋଉ ବୁଲୁଛି, ଏ ଯୋଉ ଶୈବାଳ ଆଲଜି ଫାଲଜି କି କୌଣସି ଲତା ଫତା ଲାଗିକି ଆକୁ ଇନଫେକ୍ସନ କରିଦେଇଛି ବୋଲି ମତେ ଲାଗିଲା। ବଟ୍ ଆକୁ ଯଦି ପିନ୍ଧିବେ ତ ଟିକେ ଜଗି ରଖିକି। ଏନିୱେଜ, ଆମେ ଏଠୁ ବାହାରିବା, ଦେଖା ହବ ଏକାମ୍ର ପାଖରେ। ତ ଭାଇ, ପାର୍କିଂର ଅବସ୍ଥା ଦେଖୁଛନ୍ତି ତ ଭାଇ, ସିରିୟସଲି ୟାର ଭୟଙ୍କର ପାର୍କିଂ ଇସ୍ୟୁ ଏଠି। ଅବଶ୍ୟ ଗହଳି ଏମିତି ଗହଳି ହବ ବୋଲି କିଏ ଆଶା କରୁନଥିବେ, ମୋତେ କାହିଁ ଲାଗୁନି। ଦେଖ ଗାଡ଼ି, ଦେଖ କାର୍ କେତେ ଲାଗିଛି, ଆଉ ଏପଟେ ବାଇକ୍ ସବୁ ଲାଗିଛି। ଆଉ ଏବେ ଯେଉଁଠି ଆମେ ଗାଡ଼ି ପାର୍କ କଲୁ ନା, ସେଠୁ ପାଖାପାଖି 1 କିଲୋମିଟର ଆମକୁ ଚାଲିବାକୁ ପଡ଼ିବ ଯିବା ପାଇଁ ସେପଟକୁ। ଭାଇ ସିରିୟସଲି ମାନେ ପାର୍କିଂର ଅଲଗା ହିଁ ପ୍ରୋବ୍ଲେମ୍ ଏଠି। ବଟ୍ କ'ଣ କରିବା ୟାର, ଭିଡ଼ ସେତିକି ହେଇଛି, କିଏ ବି କ'ଣ କରିପାରିବ। ରାଗିଲେ ଅଶାନ୍ତି ହେଲେ ଆମେ ବି କିଛି ଲାଭ ନାହିଁ। କ'ଣ କରିବା, ମାନେ ପୁରା ଟ୍ରାଏ କରୁଛନ୍ତି ପ୍ରପରଲି ମ୍ୟାନେଜ୍ କରିବା ପାଇଁ। ମୁଁ ଏଠି ପଚାରିଦେବା ସାର୍, ଏଇପଟେ ଯାଇ ହେବ ନା ବୁଲିକି ଯିବ? ମାନେ ଆଦିବାସୀ ମେଳାରେ ବି ଏତେ ଭିଡ଼ ହେଉନଥିଲା ଭାଇ, ଏଟାର 10 ଗୁଣ ଭିଡ଼ ଏଠି ହେଉଛି। ୱାଓ ଭାଇ, କ'ଣ ଦେଖାଯାଉଛି ଦେଖିଲ ଭାଇ। ଏଠି ଷ୍ଟୋରିଜ ରିଲ୍ସ ପାଇଁ ଭାଇ ପରଫେକ୍ଟ। ସମସ୍ତେ ଆସିକି ଏଠି ଷ୍ଟୋରି ରିଲ୍ସ ସବୁ ଚଲେଇଛନ୍ତି। ତ ଏଇ ଯୋଉ ପ୍ରୋଗ୍ରାମ ଏକାମ୍ର ଉତ୍ସବ, ମୁଁ ମହୋତ୍ସବ କହୁଥିଲି, ଏଇଟା ହେଉଛି ଏକାମ୍ର ଉତ୍ସବ, ଯୋଉଟାକି ହେଉଛି ଆମର ପ୍ରଦର୍ଶନୀ ପଡ଼ିଆରେ। ୱେଲ୍, ଆର ପ୍ରପର ଭିଡ଼ିଓ ମୁଁ କାଲି ଡେଫିନେଟଲି କରିବି, ବଟ୍ ଆଜି ଗୋଟେ ବୁଲିବା ପାଇଁ ଆସିଛି, ତ ଏ ବ୍ଲଗ୍ଟା ତାରି ଭିତରେ ପଳେଇ ଆସୁଛି। ଭାଇ, ମତେ ଗୀତ ଗୁଡ଼ାକୁ କାଟିବାକୁ ପଡ଼ିବ, କାରଣ ଭାଇ କପିରାଇଟ୍ ଲାଗିଯିବ। ତ ଏଇଠି ଆମର କଲଚରାଲ ପ୍ରୋଗ୍ରାମ ଚାଲିଛି। ଭିଡ଼ ଦେଖ, କୋଉ ରେଟ୍ରେ ଭିଡ଼ ଏଇଠି।
भुवनेश्वर के सभी मेरे प्यारे भाई और बहनों को अनुराधा पौडवाल का बहुत बहुत प्यार भरा नमस्कार। इस कार्यक्रम में जो उड़िया भाषीय फेस्टिवल है, जो पूरी दुनिया में ये सेलिब्रेट हो रहा है, क्योंकि जितने भी देशों में मैं जाती हूँ कार्यक्रम के लिए, वहाँ बहुत सक्सेसफुल और बहुत
ତ ଭାଇ, କଲଚରାଲ ପ୍ରୋଗ୍ରାମ ଚାଲିଛି। ଅନୁରାଧା ପୌଡୱାଲ ତାଙ୍କର କ'ଣ ପ୍ରେଜେଣ୍ଟେସନ ଦେଉଛନ୍ତି, ତ ସେଗୁଡ଼ା ଆମେ ଦେଖିବା। ଗୀତ ଗୁଡ଼ା ଯେତେବେଳେ ଗାଇବେ ମୋତେ କାଟିବାକୁ ପଡ଼ିବ, କାରଣ କପିରାଇଟ୍ କ୍ଲେମ୍ ଲାଗିଯାଇପାରେ। ବହୁତ ବଡ଼ ଆକାରରେ ହେଉଛି। ଆଉ ତା ଭିତରେ ବୋଧେ ଟିକେଟ୍ ଅଛି ଚେୟାର ବେୟାରରେ ବସିବା ପାଇଁ, କିନ୍ତୁ ଆମର ବାହାରେ ଯେତିକି ଲୋକ ସେମାନେ ଛିଡ଼ା ହେଇକି ଦେଖୁଛନ୍ତି। ତ ଏବେ ଭିତରକୁ ଯିବା ଭାଇ। ଏଇଟା ହେଉଛି ଆମ ବ୍ୟଞ୍ଜନ।
ସେ ହଉଛି କୋଉଠି ପ୍ରୋଗ୍ରାମ?
ମୁଁ ଆପଣଙ୍କୁ ହିଁ ଖୋଜୁଥିଲି, ମୁଁ କହିଲି କୁଆଡ଼େ ଦେଖା ନାହିଁ ଏ ପର୍ଯ୍ୟନ୍ତ।
ମୋର କାଲି କରିବା, ଆଜି ଟିକେ ବୁଲି ପଳେଇ ଆସିଲି। ଆଜି ସକାଳେ ଟିକେ ଯାଇଥିଲି ଅଲଗା କାମରେ।
ଠିକ୍ ଅଛି, ଆଉ ମୁଁ ଗୋଟେ ନେଇପାରିବି? ମୁଁ ବି ୟୁଟ୍ୟୁବ୍ କରେ।
ହଁ, ବିଲକୁଲ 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 ବିଲକୁଲ।
ଠିକ୍।
ତମ ନାଁ କ'ଣ କହିଲେ?
ରଜତ, ଚ୍ୟାନେଲ ନା IO blogs, I hope blog.
I O blogs, I hope blogs.
ମୁଁ ଆପଣଙ୍କୁ ମେସେଜ ବି କରିଥିଲି, ଆଦିବାସୀ ମେଳାରେ ଖାଇବା ମିଳେ କି ନାହିଁ କରିଥିଲି।
ମତେ ବୋଧେ କରିଛ। ହଁ, ଏକ୍ଜାକ୍ଟଲି ମୁଁ ଦେଖିଛି। ମୁଁ ତାର ରିପ୍ଲାଏ ଦେଇନି ବୋଧେ।
ଦେଇଥିଲେ।
ଦେଇଥିଲି ନା?
ହଁ, ବାହାରେ ମିଳେ ବୋଲି ରାଇଟ୍।
ବାହାରେ ମିଳେ। ହଁ, କରେକ୍ଟ। ହଁ, ମୁଁ ଏବେ ଜାଣିପାରିଲି। I Hope, ଠିକ୍ ହେ।
ଗୋଟେ ସେକେଣ୍ଡ। ବହୁତ ସମୟ ହେଲା ସୁମନ ଭାଇ କୁଆଡ଼େ ଗଲେ, ସୁମନ ଭାଇ କୁଆଡ଼େ ଗଲେ, ସେ କେମିତି ଏକ୍ସପ୍ଲୋର କରିନାହାନ୍ତି। ତ ଆଜି ଆଇଛନ୍ତି ସୁମନ ଭାଇ। ସୁମନ ଭାଇଙ୍କ ସାଥିରେ ଟିକେ କଥା ହେଇଯିବା। ମେ ବି ଆମେ ଟଚରେ ରହିବା।
ଭଲ ଲାଗିବ। ବିଲକୁଲ ବିଲକୁଲ।
ଠିକ ଅଛି, ବ୍ରହ୍ମପୁର ଆସିଲେ କୁହନ୍ତୁ କେବେ।
ବାଏ।
ଆପଣ ସୋଲୋ ଟ୍ରିପରେ ଯାଇଥିଲେ?
ହଁ,
ପୁରା ଗେଟ୍ के front. Follow please.
Yeah please. Okay, କୋଉଠି? ଏଇଠି ଭୁବନେଶ୍ୱରରେ ରହୁଛ? ମାନେ ଫ୍ୟାମିଲି ଏଇଠି? ଆଉ ପଢ଼ାପଢ଼ି ଚାଲିଛି? ନାଁଟା କ'ଣ କହିଲେ?
ମଧୁଛନ୍ଦା।
ମଧୁଛନ୍ଦା। ଆପଣଙ୍କର?
ମାହି।
ମାହି। ତ ଏଇଟା ୟୁଟ୍ୟୁବରେ ପକେଇ ପାରିବି ତ? ଓକେ, ଚଲ। ତ ଭାଇ, ଆମର ଖାଇବା ଦେଖିଦିଅ।
ଭାଇ ଭଲ ଅଛନ୍ତି?
ଭଲ ଅଛି।
ଆଉ ମୁଁ ଦେଖୁଛି ଟୁର୍ ତ ମୋ ଝିଅ
ହଁ, ହ୍ୟାଲୋ, କ'ଣ ତମ ନାଁ?
ସିଦ୍ଧି।
ସିଦ୍ଧି।
ମୁଁ ଦେଖୁଥିଲି ଯାହା ଭାଇ ଭଲ ବଢ଼ିଆ ଜିନିଷଟା।
ହଁ, Thank you, thank you.
କେବେ ଟାଇମ୍ ବିବୁଧାଇ ଷ୍ଟୁଡ଼ିଓରେ ବସିବା, ଗୋଟେ ସିନେମା ପ୍ଲାନିଂ କରିବା।
ହଁ, କରିବା।
ବିବୁଧାଇ କହୁଥିଲି, ଆପଣ ନମ୍ବରଟା ମୋ ପାଖରେ ନାହିଁ, ନହେଲେ ଫୋନ୍ କରିଥାନ୍ତେ।
ନମ୍ବରଟା ମୁଁ ଦେଇଦେଉଛି, ରଖିଦିଅନ୍ତୁ।
ଭାଇ ମୋର ୱାଇଫ୍ଟା ମୁଁ ତା ପାଉନି ତ, ମୁଁ ତା ଆଉ ଜଣ ଫୋନ୍ ମୋ ମୋବାଇଲରେ ସେ ନେଇଯାଇଛି।
ଫ୍ୟାମିଲି ସହିତ ଆସିଛନ୍ତି? ଆରେ
ଆଉ ଜଣ ଫୋନ୍ କଲି, ସେ ଗେଟ୍ ପାଖରେ ଅଛି।
ଓହୋ, ଆଚ୍ଛା, ଅଛନ୍ତି। Okay, bye bye Siddhi.
Bye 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 bye.
ଭାଇ, ଏଠି ବହୁତ ସବସ୍କ୍ରାଇବର ମିଳିଯାଉଛନ୍ତି, କାରଣ ଏଇନା ବହୁତ ବେଶୀ ଭିଡ଼। ଖାଇବା ଦେଖ, ଗରମା ଗରମ। ସବୁ ଯାକ ଯେତିକି ଆମର ଭୁବନେଶ୍ୱର ବଡ଼ ବଡ଼ ରେଷ୍ଟୁରାଣ୍ଟ ଅଛି, ଫ୍ୟାନ୍ସି ରେଷ୍ଟୁରାଣ୍ଟ, ସମସ୍ତେ ଆସି ଏଇଠି ଆସି। ଆଣ୍ଡ ବେଷ୍ଟ ହେଉଛି କୋରାପୁଟ କଫି, ମୋ ଫେଭରେଟ୍। ମୁଁ ଆଜି ସନ୍ଧ୍ୟାବେଳେ ଘରେ କୋରାପୁଟ କଫି ପିଇଛି। ଭାଇ, ମୋତେ ନା ଏଇଠି କାଟିବାକୁ ପଡ଼ିବ ମ୍ୟୁଜିକ୍। ମୁଁ କାଟି କାଟି କଥା ହେଉଥିବି, କାରଣ ଭାଇ ପଛପଟେ ମ୍ୟୁଜିକ୍ ଚାଲିଛି, ଅନୁରାଧା ପୌଡ଼ୱାଲ ଗାଉଛନ୍ତି। ଏ ଦେଖିପାରିବେ, ଏଇଠି ଲାଇଭ୍ ଟେଲିକାଷ୍ଟ ଚାଲିଛି ପ୍ରୋଗ୍ରାମର। ଆଉ ଟି ସିରିଜର ଗୀତ ଗୁଡ଼ା ସେଟା କପିରାଇଟ୍ କ୍ଲେମ୍, କପିରାଇଟ୍ ଷ୍ଟ୍ରାଇକ୍ କିଛି ମାରିପାରେ। ମେ ଫେୟାର, ବିକାଶ ଇକୋ ରିସୋର୍ଟ, ସୂର୍ଯ୍ୟାଂଶ ହୋଟେଲ। କିନ୍ତୁ ଭାଇ, କିଛି ଗୋଟେ ଖାଇବା ନା, ଏତେ ବାଟ ଆସିଛେ, ଆଟଲିଷ୍ଟ କଫି ତ ଗୋଟେ ପିଇକି ଯିବା। ଆଉ ଉପରେ କ'ଣ ଲୋକ ଚଢ଼ି କ'ଣ କରୁଛନ୍ତି? ଏ ବଢ଼ିଆ ଅକ୍ଷର ଲେଖାଛି, କ ଳ ଉ ଏ ସ। ଭାଇ, ସବୁ ଯାକ ଓଡ଼ିଆ ଫଣ୍ଟସକୁ ଡିସପ୍ଲେ କରାଯାଇଛି, ବହୁତ ସୁନ୍ଦର କରାହେଇଛି, ବହୁତ ହି କଲରଫୁଲ୍। ଏଠି ବି ଆଚ୍ଛା, ଏଗୁଡ଼ା ରେଷ୍ଟୁରାଣ୍ଟ ସବୁ। ଏଠି ବିରିୟାନୀ ସବୁ ମିଳୁଛି। ବନଜାତି ଖାଦ୍ୟ, ଟ୍ରାଇବାଲ କୁଜିନ୍। ଭାଇ, ଟ୍ରାଇବାଲ କୁଜିନ୍ରେ କ'ଣ ମିଳୁଛି? ବନଜାତି ଖାଦ୍ୟ। ଏଇଟା ହେଉଛି ଆମର ଚାଉଳ ଉଷୁନା ଭାତ ସାଙ୍ଗରେ ପଣସ, ନାଲି ଚାଉଳ।
ନାଲି ଚାଉଳ, ନାଲି ଚାଉଳର ନାଲି ଚାଉଳର ଖେଚୁଡ଼ି। ଏଇଟା ହଉଛି ଭେଜ, ଏଇଟା ହଉଛି ନନ୍ ଭେଜ, ପଣସ ଖେଚୁଡ଼ି, ଚିକେନ ଖେଚୁଡ଼ି।
ଓକେ, ନାଲି ଚାଉଳ, ଯୋଉ ନାଲି ଚାଉଳ ଆମେ ଦେଖିଥିଲେ ଆଦିବାସୀ ମେଳାରେ, ସେଇଟା।
125।
ପ୍ରାଇସ୍ ଦେଖିଦେବା। ଏଇଟା 150 ଟଙ୍କା, ଏଇଟା ହେଉଛି 125 ଟଙ୍କା। ଘାଣ୍ଟାଳ ସଳେ ନାଲି ଭାତର ପଣସ ଖେଚୁଡ଼ି। ଗୁଡ୍। ତା ସାଙ୍ଗରେ ଡାଲି। ଏନିୱେଜ, କାଲି ଆଉଥରେ ଭଲକି ଆସି ଦେଖିବା। ମୁଁ ଟିକେ ଟିକେ ଆଇଡ଼ିଆ ନେବା ପାଇଁ ପଳେଇ ଆସିଛି। ତ ଚାଲନ୍ତୁ କିଛି କିଛି ଦେଖିଦେବା। ଏଇଟା ହେଉଛି ଓଡ଼ିଆ ପିଠା, ଓଡ଼ିଆ ପିଠା ଗୁଡ଼ିଆ ମିଠା। ଓହୋ, ଆମର ସବୁ ପିଠା ଯେତିକି ରହିଲା, ପିଠା ଆଉ ମିଠା, ସରି, ପିଠା ଆଉ ମିଠା।
କୁପନ ଏଠି ଚିରା ହେଇଯିବ ସାର୍। ସେଇଠି କୁପନ ଯାଇ ଚେଞ୍ଜ କରିଦିଅନ୍ତୁ। 25 ଟଙ୍କା କୁପନ ଅଛି, 50 ଟଙ୍କା କୁପନ ଅଛି, 100 ଟଙ୍କା କୁପନ ଅଛି, ତିନି ପ୍ରକାରର ଅଛି।
अच्छा भाई, को टाइम में ଆସିଲେ, कौन से टाइम में आने से यहाँ पे भीड़ थोड़ा कम रहता है and I can explore properly?
Okay, 5:30, from 5:30 till 6:15.
हाँ, अच्छा, वो थोड़ा लाइट है, पर आपका सामान सब रहेगा तो उसी टाइम में आके हम एक्सप्लोर कर सकते हैं। हाँ,
Come here by 5:45 till 6:30, you will get the
you can, I can, okay, कम रहेगा। आज संडे है ना, थोड़ा। Got it, thank. हाँ, समझ रहा हूँ, समझ रहा हूँ, बिल्कुल ठीक है, ठीक है, चलो, thanks sir. ଓ ଭାଇ, ଏଇଟା ଟିକେ ଦେଖିଦେବା ଷ୍ଟେଜଟା। ସେ ବହୁତ ସୁନ୍ଦର କରିଛନ୍ତି। ଭାଇ, ମୋର ଫଟୋ କିଏ ଟିକେ ଉଠେଇଦବ? କିଏ ଗୋଟେ ମୋ ଫଟୋ ଉଠେଇ ଦିଅ ପ୍ଲିଜ୍। ୱାହ, କାଟେ କହିବା। ଏଇଟା ଭାଇ କ'ଣ? ମଣୋହି, ଓଡ଼ିଶା ଖାଦ୍ୟର ସମ୍ଭାର ମଣୋହି। ଭାଇ, ପାନ ବି ମିଳୁଛି ଏଠି।
ଜଷ୍ଟ ଫର୍ ଆନ୍ ଆଇଡ଼ିଆ, ରଜପାନ 25 ଟଙ୍କା, ଆରିସା ପିଠା 25 ଟଙ୍କା, ଛେନାପଣା, ଏଇଟା ହେଉଛି ଛେନାପଣା 100 ଟଙ୍କା, ରୋଜେଲ ମିଶ୍ରି ପଣା 100 ଟଙ୍କା, ଅନ୍ନପୂର୍ଣ୍ଣା ପତ୍ର ଭାତ ସହିତ ଚିକେନ ବେସର ତରକାରୀ 200 ଟଙ୍କା। ଯେତିକି ମୁଁ ବୁଝିଲି, ଆମ ଭିଡ଼ିଓ ପାଇଁ ଆଜି ଟିକେ ରବିବାର, ସେଥିପାଇଁ ଭିଡ଼ ଅଧିକ, ତ ସେଇଟା ଗୋଟେ ଇସ୍ୟୁ। ସେକେଣ୍ଡ ହେଉଛି କାଲି ଯଦି 5:30 ବେଳକୁ ଆସିବା ତ ଭିଡ଼ ଟିକେ କମ୍ ରହିବ। ଆଉ ଟିକେ ଲାଷ୍ଟ ଆଖି ପକେଇଦେବା, ବଡ଼ ବଡ଼ ରେଷ୍ଟୁରାଣ୍ଟ ଯେମିତି ରହିଲା ମେଫେୟାର, ସୂର୍ଯ୍ୟାଂଶ ହୋଟେଲ, ଏ ସବୁ ଆଦେହରେ ଅଛନ୍ତି। ଇକୋ ରିସୋର୍ଟ ଗୋଟେ ଅଛି, ବିକାଶ ଇକୋ ରିସୋର୍ଟ। ଆଚ୍ଛା, ଏଇଠି ୱାସରୁମ୍ ବି ଅଛି, ୱାସରୁମ୍ର ବ୍ୟବସ୍ଥା। ତ ଭାଇ, ଏଇଠି ୱାଇଫାଇ ଜୋନ୍ ବି ଅଛି। ଇଏ ହେଉଛନ୍ତି ଆମର କାଳୁ ବାବୁ ସାର୍ ଜଣେ ଏଇଠି ଅଛନ୍ତି, ତ ତାଙ୍କର ଛୁଆଟାକୁ ବୁଲଉଥିଲେ। କାଳୁ, ଏଇ ଦେଖ ଦେଖ, ହ୍ୟାଲୋ।
ବସ ଏଠି, ବ ବ ବ।
ସେ ସୁନ୍ଦରଟା, ଚକଚକ ହଉଛି, ଗୋଟେ ସୁନ୍ଦରିଆଟା, ବଢ଼ିଆ ପିଲାଟା, ଶାନ୍ତ ପିଲାଟା।
ବସ ଏଠି, ବ।
ହଉ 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 ହଉ, ଚାଲ ଆମେ ଯାଉଛୁ, ଟାଟା। ହଁ ଭାଇ, ଆମେ ଆମ ବାଇକ୍ ପାଖକୁ ପଳେଇ ଆସିଲେ ପାର୍କିଂକୁ। କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣଙ୍କୁ କହିବି, ଏଠି ଯାହା ବି ପାର୍କିଂ ହେଉଛି ପଇସା ନିଆହେଉନି, ଫ୍ରି ଅଫ୍ ଚାର୍ଜ, ଯେଉଁଟାକି ବହୁତ ହି ବଢ଼ିଆ ଜିନିଷ। ତ ଏବେ ଭିଡ଼ କମିଲାଣି, ଗାଡ଼ି ଗୁଡ଼ା ଯେଉଁଠି ପ୍ୟାକ୍ ଥିଲା କମିଗଲେଣି, ଏପଟେ ବି ଧୀରେ ଧୀରେ କମିବା ଆରମ୍ଭ ହେଲାଣି। ବଟ୍ ଯେମିତି ମୁଁ କହିଲି, ସିକ୍ୟୁରିଟି, ଟ୍ରାଫିକ୍ ପୋଲିସ, ବାହାରେ ସିକ୍ୟୁରିଟି ସମସ୍ତେ ବହୁତ ଭଲ ଭାବରେ ସର୍ଭିସ୍ ଦେଉଛନ୍ତି। ଚାର୍ଜେସ୍ ବିଲକୁଲ ନାହିଁ, ଫ୍ରି ଅଫ୍ ଚାର୍ଜ। ଆପଣ ଗାଡ଼ି ରଖିଲେ, ଆସିଲେ, ନେଲେ, ଅଫକୋର୍ସ ଆପଣଙ୍କ ନିଜ ରେସ୍ପନ୍ସିବିଲିଟି। ତ ଏନିୱେଜ୍, ଆଜି ପାଇଁ ଏତିକି। ମୁଁ ଏଇଠୁ ବାହାରି ଯାଉଛି ଆଣ୍ଡ କାଲି ଆମେ ଆସିବା ଆଉ ପୁରା ଏକାମ୍ର ଉତ୍ସବକୁ କଭର କରିବା। କାଲି ମୁଁ ବି 4ଟା 5ଟା ବେଳକୁ ବୋଧେ କାଲି ଆସି ପହଞ୍ଚିବି ଏଠି। ତ ଯଦି ଆପଣ ବି ଆସିବେ ସେଇଠି, ତାହେଲେ ଦେଖା ହେବ। ଚାଲ।